ଚିକେନ୍ ଖାଉଥିଲେ ସାବଧାନ, ପୁଣି ଚିକେନ୍ ନେଲା କୁନି ଝିଅର ଜୀବନ। ଖୁସିରେ ଗୋଟେ ପିସ୍ ଚିକେନ୍ ଖାଇବା କୁନି ଝିଅ ପାଇଁ ସାଜିଲା କାଳ। ବାପା ମା କୋଳ ଖାଲି କରିଦେଲା ଚିକେନ୍। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପୁଣି ଚିକେନ୍ ନେଲା ଜୀବନ, ସେ ପୁଣି ଗୋଟେ କୁନି ଝିଅର। ଗୋଟିଏ ଚିକେନ୍ ପିସ୍ ଆଜି ବାପା ମାଙ୍କର କୋଳକୁ ଖାଲି କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଚିକେନ୍ ଦେଖିଲା ମାନେ ଘର ଲୋକଙ୍କ ଛାତିରେ ଏବେ ଯେମିତି ଛନକା ପଶିଯାଉଛି। ଚିକେନ୍ ଖାଇବା ତ ଦୂରର କଥା, ଚିକେନକୁ ଛୁଇଁବାକୁ ଏବେ ଘର ଲୋକେ ଡରୁଛନ୍ତି। ଯୋଉ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେବଳ ସେହି ପରିବାର ନୁହେଁ, ଆଖପାଖ ଅଞ୍ଚଳର ଲୋକେ ବି ଚିକେନ୍ ଖାଇବାକୁ କି ଘରକୁ କିଣି ଆଣିବାକୁ ଭୟ କଲେଣି। ଦର୍ଶକ ବନ୍ଧୁ, ପୁଣି ଚିକେନ୍ ନେଲା କୁନି ଝିଅର ଜୀବନ। ମିଳିଥିବା ସୂଚନା ଅନୁସାରେ କୁନି ଝିଅଟିର ମୃତ୍ୟୁ ମାର୍ଚ୍ଚ 15 ତାରିଖରେ ହୋଇଥିଲା। ପ୍ରାରମ୍ଭିକ ତଦନ୍ତରେ ଏହା ବାର୍ଡ ଫ୍ଲୁ ବୋଲି ସନ୍ଦେହ କରାଯାଉଥିଲା। ଏହାପରେ ଡାକ୍ତର ଏହାର ଏକ ନମୁନା ପୁନେ ପଠାଇଥିଲେ। ଆଉ ରିପୋର୍ଟରେ ଏହି ଭାଇରସ ନିଶ୍ଚିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ସେହି ଜିଲ୍ଲାର ଅନ୍ୟ କୌଣସି ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିନି। କିନ୍ତୁ ଏ କୁନି ଝିଅଟିର ମୃତ୍ୟୁ ହେଲା କେମିତି? ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପରିବାର ଅନ୍ୟ କେହି ମଧ୍ୟ ଚିକେନ ଖାଇ ସଂକ୍ରମିତ ହୋଇନାହାନ୍ତି। ତେବେ କୁନି ଝିଅଟି ଚିକେନ ଖାଇ କିଭଳି ସଂକ୍ରମିତ ହେଲା ଆଉ ତାର ମୃତ୍ୟୁ ହେଲା? ଏନେଇ ପରିବାର ଲୋକଙ୍କୁ ପଚାରିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପରିବାର ଲୋକେ କହିଛନ୍ତି ଯେ କୁନି ଝିଅଟି ଚିକେନ ତରକାରୀ ଖାଇନି, ବରଂ କଞ୍ଚା ଚିକେନର ଗୋଟେ ପିସ୍ ଖାଇବା ପରେ ତାର ଅବସ୍ଥା ଏଭଳି ହୋଇଥିଲା। ଆଉ ସେଇଠି ହିଁ ସେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲା, ଯାହାକୁ ଶୁଣିବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବାର୍ଡ ଫ୍ଲୁ ସାଧାରଣତଃ ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ, କିନ୍ତୁ କେତେକ ସମୟରେ ସଂକ୍ରମିତ ମାଂସ ଖାଇବା ମଧ୍ୟ ବିପଦକୁ ବଢ଼ାଇପାରେ। ତଥାପି ଏହା ବହୁତ ବିରଳ କ୍ଷେତ୍ରରେ ଦେଖାଯାଏ। ଡାକ୍ତରମାନେ କହିଛନ୍ତି ଯେ ରନ୍ଧା ଚିକେନ ଖାଇବା ଦ୍ୱାରା ବାର୍ଡ ଫ୍ଲୁର କୌଣସି ଆଶଙ୍କା ନାହିଁ, କିନ୍ତୁ କଞ୍ଚା ମାଂସ ଖାଇବା ଦ୍ୱାରା ଅନେକ ପ୍ରକାର ଜୀବାଣୁ ଭାଇରାଲ ସଂକ୍ରମଣର ଆଶଙ୍କା ରହିଛି, ଯାହାକି କୁନି ଝିଅଟି ସହିତ ଘଟିଲା। କଞ୍ଚା ମାଂସ ଖାଇବା ଦ୍ୱାରା ତା ଦେହକୁ ସିଧାସଳଖ ଭାବେ ଜୀବାଣୁ ସବୁ ଚାଲିଯାଇଥିଲେ, ଯାହାଫଳରେ ସେଇଠି ହିଁ ଅସୁସ୍ଥ ହୋଇପଡ଼ିଥିଲା କୁନି ଝିଅ। ଆଉ କିଛି ସମୟ ପରେ ତାର ମୃତ୍ୟୁ ବି ହୋଇଗଲା। ତେବେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଏହି ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ମୃତ କୁନି ଝିଅଟିର ବୟସ ମାତ୍ର 2 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାଟି ଗତ ମାସରେ ଘଟିଥିବା ବେଳେ ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଦ୍ୱାରା କରାଯାଇଥିବା ତଦନ୍ତରୁ ଝିଅଟି ସହିତ କ'ଣ ଘଟିଥିଲା ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.